ଚଳିତ ମାଟ୍ରିକ ପରୀକ୍ଷାରେ ଚାନ୍ଦବାଲି ବ୍ଲକ ପାଞ୍ଚପଡା ଶିବଦୁର୍ଗା ହାଇସ୍କୁଲର ଛାତ୍ରୀ ସ୍ୱୟଂପ୍ରଭା ନାୟକ 577 ନମ୍ବର ରଖି ଭଦ୍ରକ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେହିପରି ଜେଏସ୍ ସାଇଶଙ୍କର 561, ଆୟୁଷୀ ବେହେରା 542 ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ଆଜି କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଜିଲ୍ଲା ଟପ୍ପର ହେଇଛି, ଏହା ଶୁଣି ମୁଁ ବହୁତ ଖୁସି ଅଛି। ଏହାର ଶ୍ରେୟ ମୁଁ ମୋର ବାବା, ମାମା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି। ଦିନକୁ ପ୍ରାୟତଃ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଏଥିରେ ମୋର ବାବା ବିଶେଷତଃ ବହୁତ ସାହାଯ୍ୟ କରିଥିଲେ। ମୁଁ ଲକ୍ଷ୍ୟ ରଖିଛି ଜଣେ IAS officer ହେବି ଏବଂ ସମାଜର ସେବା କରିବି, ଲୋକମାନଙ୍କ ସମସ୍ୟାର ସମାଧାନ କରିବି।
ମୋର 561 ନମ୍ବର ରହିଛି ଏବଂ ସବୁ ଜିନିଷରେ ମୁଁ ଆମର ଫ୍ୟାମିଲି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବାକୁ ଚାହିଁବି। ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଯାହା ପଢ଼େ ଭଲ ଭାବରେ ତାକୁ ଅଭ୍ୟାସ କରେ। ମୁଁ ଜଣେ ଲେକ୍ଚର ହେବାରେ ଲକ୍ଷ୍ୟ ରଖିଛି।
ପିଲାମାନେ ଯେତେବେଳେ ଭଲ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ କାର୍ଯ୍ୟକ୍ରମ। ବିଶେଷ ଭାବରେ ପିଲାମାନଙ୍କର ଉଦ୍ୟମ, ପରିଶ୍ରମ, ତାଙ୍କ ପିତାମାତାଙ୍କର ପ୍ରେରଣା, ଶିକ୍ଷକମାନଙ୍କର ପ୍ରୋତ୍ସାହନ, ଏସବୁକୁ ସ୍ୱୀକୃତି ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆହୁରି ଆଶା କରିମୁ ଆହୁରି ଉପରକୁ ସେ ଯାଉ ଆଉ ଏ ସ୍କୁଲ ପାଇଁ ଆହୁରି ଗୌରବ ଆଣୁ। ଆଉ ଖୁସି ହେବା ତ ସ୍ୱାଭାବିକ, କିନ୍ତୁ ସେଇ ପିଲାମାନେ ଭବିଷ୍ୟତରେ ସ୍କୁଲର ଗୌରବ ଯଦି ଆହୁରି ବଢ଼ାଇ ପାରିବେ, ଆହୁରି ଖୁସି ହେବ।
ଭଦ୍ରକ ଜିଲ୍ଲାରେ ସର୍ବାଧିକ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଛାତ୍ରୀ ସ୍ୱୟଂପ୍ରଭାଙ୍କର ଭବିଷ୍ୟତରେ ପ୍ରଶାସନିକ ସେବାରେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ଥିବାବେଳେ ଜେଏସ୍ ସାଇଶଙ୍କର ଭବିଷ୍ୟତରେ ଜଣେ ଅଧ୍ୟାପକ ଭାବେ ନିଜକୁ ପ୍ରସ୍ତୁତ କରିବା ନେଇ ମତାମତ ରଖିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.